ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ଯେ ଆଖି ଡେଇଁବା ବା ଥରିବାର ଅର୍ଥ କ'ଣ, ଏହା କ'ଣ ଶୁଭ ଓ ଅଶୁଭ ସଂକେତ ଦେଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମନୁଷ୍ୟ ପାଖରେ ଏପରି କିଛି ଶକ୍ତି ଅଛି ଯାହା ଭବିଷ୍ୟତରେ ଆସିବାକୁ ଥିବା ଶୁଭ କିମ୍ବା ଅଶୁଭ ସଂକେତକୁ ପ୍ରଥମରୁ ହିଁ ଜାଣି ଦେଇଥାଏ। ବିପଦକୁ ଜାଣିବାର କ୍ରିୟା ଜୀବନରେ ସର୍ବଦା କୌଣସି ନା କୌଣସି ମାଧ୍ୟମରେ ଘଟିଥାଏ। ଏପରି କ୍ଷେତ୍ରରେ କୌଣସି ଅଙ୍ଗର ଥରିବା ବି ଏକ ପ୍ରକାର କ୍ରିୟା ଅଟେ, ଯାହା ଆମକୁ ଶୁଭ ଓ ଅଶୁଭର ଆଗୁଆ ସୂଚନା ଦେଇଥାଏ। ଏବେ ଆସନ୍ତୁ ଜାଣିବା ଆଖି ଥରିବାର ଅର୍ଥ କ'ଣ। ପ୍ରଥମେ ରହିଛି, ଯଦି କୌଣସି ସ୍ତ୍ରୀଙ୍କର ଡାହାଣ ଆଖିଟି ଥରି ଉଠିଥାଏ, ତେବେ ତାହା ଶୁଭ ବିଚାର କରାଯାଏ ନାହିଁ। ସ୍ତ୍ରୀଙ୍କର ଡାହାଣ ଆଖି ଥରିବାକୁ ଅଶୁଭ ବିଚାର କରାଯାଏ। ଦ୍ୱିତୀୟ ରହିଛି, ଯଦି ପୁରୁଷଙ୍କର ଡାହାଣ ଆଖିଟି ଥରି ଉଠେ, ତେବେ ଏହା ଶୁଭ ବିଚାର କରାଯାଏ ଏବଂ ତାଙ୍କୁ ଅତି ନିକଟରେ କୌଣସି ଶୁଭ ଖବର ମିଳିପାରେ। ତୃତୀୟ ରହିଛି ସ୍ତ୍ରୀମାନଙ୍କର ବାମ ଆଖି। ଯଦି କୌଣସି ସ୍ତ୍ରୀଙ୍କର ବାମ ଆଖିଟି ଥରିଥାଏ, ତ ଏହା ଶୁଭ ସଂକେତ ବିଚାର କରାଯାଏ ଏବଂ ଯଦି କୌଣସି ସମୟରେ ବାମ ଆଖିଟିର ଚାରିପଟଟି ଥରି ଉଠିଥାଏ, ତେବେ ଏହା ବିବାହ ଯୋଗ ସୃଷ୍ଟି କରିଥାଏ। ଚାରି ରହିଛି ପୁରୁଷଙ୍କର ବାମ ଆଖି। ଯଦି କୌଣସି ପୁରୁଷଙ୍କର ବାମ ଆଖି ଥରିଥାଏ, ତ ତାଙ୍କୁ କୌଣସି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାଞ୍ଚ ରହିଛି ଦୁଇ ଆଖି ଏକ ସାଥିରେ ଥରିବା। ଯଦି ଦୁଇ ଆଖି ଏକା ସାଥିରେ ଥରୁଥାଏ, ତେବେ କୌଣସି ଦୂର ହୋଇଯାଇଥିବା ମିତ୍ରଙ୍କ ସାଥିରେ ପୁଣି ବନ୍ଧୁତା ସୃଷ୍ଟି ହୋଇଥାଏ। ଏହି ଫଳଟି ସ୍ତ୍ରୀ ଓ ପୁରୁଷ ଦୁହିଁଙ୍କ ପାଇଁ ଏକା ରହିଥାଏ। ଛଅରେ ରହିଛି ବାମ ଆଖିର କୋଣ। ଯଦି ସ୍ତ୍ରୀଙ୍କର ବାମ ଆଖିର ନାକପଟକୁ ଥିବା କୋଣଟି ଥରିଥାଏ, ତ ଏହା ଶୁଭ ବିଚାର କରାଯାଏ। ଏହା ସନ୍ତାନ ପ୍ରାପ୍ତିର ମଧ୍ୟ ସୂଚନା ଦେଇଥାଏ। ସାତ ରହିଛି ଡାହାଣ ଆଖିର କୋଣ। ଯଦି ଡାହାଣ ଆଖିର ନାକପଟକୁ ଥିବା କୋଣଟି ଥରିଥାଏ, ତ ଏହାକୁ ସାମାନ୍ୟ ବିଚାର କରାଯାଏ, ଯାହାକି ଶୁଭ ନୁହେଁ କି ଅଶୁଭ ନୁହେଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଖି ଥରିବାର ଅର୍ଥ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।